ଆମର ଉଦ୍ଦେଶ୍ୟ ନଥିଲା ଏସବୁ ଜିନିଷ କରିବା। ଆମର ମୂଳ ଉଦ୍ଦେଶ୍ୟ ହେଉଛି ବିଧାନସଭାରେ ଗୋଟେ ହାଉସିଂ କମିଟି ତିଆରି ହେଇଯାଉ, ଯେ ରାତି ପାହିଲେ 4.5 କୋଟି ଓଡ଼ିଆ ଖବରକାଗଜରେ ପଢୁଛନ୍ତି ଯେ ରାତି ପାହିଲେ ଦୁଷ୍କର୍ମ। ଏମିତି କୋଉ ଦିନ ନାହିଁ ଗଲା 10 ମାସ ସମୟ ଭିତରେ ଯେ କୌଣସି ଗୋଟିଏ ଦିନ ଆମର ଖବରକାଗଜରେ ପଢିବେନି ଯେ ଆଜି ଦୁଷ୍କର୍ମ ହେଇନି। ଓଡ଼ିଶା ମାଟି ଏମିତି ଅବସ୍ଥାରେ ପହଞ୍ଚିଗଲାଣି। ଜଗନ୍ନାଥଙ୍କ ମାଟି, ଏ ମାଟିକୁ ଆପଣ ଉତ୍ତରପ୍ରଦେଶ, ବିହାର ଭଳିଆ ଅବସ୍ଥା କରିଦେଲେଣି। ଆମେ କେବେ ହେଲେ ଭାବିନଥିଲୁ ଯେ ଗୋଟେ ଡବଲ ଇଞ୍ଜିନ ସରକାର ହେଲା ପରେ ଓଡ଼ିଶାରେ ଏ ଅବସ୍ଥା ହବ। ତାକୁ ଯେତେବେଳେ ନେଇକି ବାରମ୍ବାର ଏସବୁ ଜିନିଷକୁ ନେଇକି ବିଧାୟକ ପ୍ରଶ୍ନ ପଚାରିଲା ପରେ ଜଣେ ସଂସଦୀୟ ବ୍ୟାପାର ମନ୍ତ୍ରୀ ସେ ବିଧାୟକଙ୍କୁ କଲର ଧରିକି ମାରୁ ଆରମ୍ଭ କରିବେ, ଭାଷା ଆରମ୍ଭ କରିବା, ସେ ଭଉଣୀରୁ ଆରମ୍ଭ କରିବେ। ଏ ବାବଦରେ ମୁଖ୍ୟମନ୍ତ୍ରୀକୁ ପଚାରିଲେ ମୁଖ୍ୟମନ୍ତ୍ରୀ ଗୃହ ଭିତରେ ଉତ୍ତର ନ ଦେଇକି ବାହାରେ ବୁଲି ବୁଲି କହିବେ ଏଇଟା ଛୋଟ ଘଟଣା। ଆମକୁ ଦୁଃଖ ଲାଗୁଛି ଯେ ମହିଳାଙ୍କ ଉପରେ ଆକ୍ରମଣ ହବ, ମହିଳାଙ୍କ ଉପରେ ପାଶବିକ ଆକ୍ରମଣ ହବ, ମହିଳାଙ୍କୁ ଦୁଷ୍କର୍ମ କରାଯିବ, ମହିଳାଙ୍କୁ ଗ୍ୟାଙ୍ଗ ରେପ୍ କରାଯିବ, ତାପରେ ମୋହନ ମାଝୀ କହିବେ ଛୋଟ ଘଟଣା, ସାରା ଓଡ଼ିଶା ବୁଲି ବୁଲି କହୁଛନ୍ତି। ଏସବୁ ଜିନିଷ କେବେ ହେଲେ ଓଡ଼ିଶାବାସୀ ଭାବିନଥିଲେ ଯେ ଜଣେ ରାଜ୍ୟର ମହିଳା, ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏସବୁ ଜିନିଷ କହିବେ। ଭାରି ଦୁଃଖ ଲାଗୁଛି, ଜଣେ ମହିଳା ବାଚସ୍ପତି ସିଏ ମଧ୍ୟ କୋଅପରେଟ୍ କରୁନାହାନ୍ତି ଯେ ଗୋଟେ ମହିଳାଙ୍କ ଯୋଉ ଆକ୍ରମଣ ହଉଛି ତା ପାଇଁ ଗୋଟେ ହାଉସିଂ କମିଟି ତିଆରି ହବ ବୋଲିକି। ଭାରି ଦୁଃଖ ଲାଗୁଛି ଯେ ଜଣେ ମହିଳା ବାଚସ୍ପତି ସିଏ ଏତେ ଅହଙ୍କାରୀ ହେଇଗଲେଣି ଯେ ନିଜର ପୋଡିୟମ ଉପରକୁ ନିଜର ମାଇକ୍ରୋଫୋନ, ନିଜର ହେଡଫୋନଟା ଫୋପାଡୁଛନ୍ତି। ଏଭଳି ଜିନିଷ, ଏଭଳି ଅହଙ୍କାର କେବଳ ଓଡ଼ିଶାବାସୀ ଦେଖିନଥିଲେ। ବର୍ତ୍ତମାନ ମୋହନ ମାଝୀଙ୍କ ସରକାର ଏତେ ଅହଙ୍କାରପୂର୍ଣ୍ଣ ହେଇଯାଇଛି, ଏଭଳି ଅବସ୍ଥାରେ ପହଞ୍ଚି ଯାଇଛି। ମହିଳାଙ୍କର ସୁରକ୍ଷା ପାଇଁ 4.5 କୋଟି ଓଡ଼ିଆଙ୍କର ପ୍ରତିନିଧି ହିସାବରେ ଆଜି କଂଗ୍ରେସ କର୍ମୀ ଲୋଅର ପିଏମଜି ଆସିଛନ୍ତି। ଆଜି କଂଗ୍ରେସ କର୍ମୀ ଦୀର୍ଘ ଦିନ, ଦୀର୍ଘ ସମୟ ଧରିକି ମୋହନ ମାଝୀକୁ ଦେଖା କରିବା ପାଇଁ ଚାହୁଁଛନ୍ତି, ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଯୋଉ ପୋଲିସ ଲାଠି ଚାର୍ଜ, ପୋଲିସର ପାଣି ମାଡ଼, ପୋଲିସର ଗିୟର ଗ୍ୟାସ, ଟିୟର ଗ୍ୟାସ, ଏ ସବୁ ଜିନିଷକୁ କଂଗ୍ରେସ କର୍ମୀଙ୍କ ଖାତିର ନାହିଁ। ମାତ୍ର ଦେଢ଼ ମାସ ହେଇଛି ଭକ୍ତ ଦାସ ପିସି ସଭାପତି ହବା, ଆହୁରି 4 ବର୍ଷ ବାକି ଅଛି। अभी तो ट्रेलर रिलीज हुई, उसका बाद मूवी बाकी है। मोहन माझी का तानाशाही ये सब देखेंगे एवं उसका जवाब आपको मिलेगा, सब याद रखा जाएगा।